ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଗାଁ ହାଣ୍ଡିଶାଳକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କଖାରୁ ମସଲା ଭଜା। ସେଥିପାଇଁ ମୁଁ କଖାରୁ ନେଇଛି, ଏଇଭଳି କାଟି ଦେଇଛି। ଏଇଭଳି ମୋଟା ମୋଟା ରଖିକି କାଟିବେ। ମସଲା ପାଇଁ ନେଇଛି, ଏଠି ନେଇଛି ରସୁଣ, ଅଦା, ଜିରା ଆଉ କଞ୍ଚା ଲଙ୍କା, ପିଆଜର ପେଷ୍ଟ ନେଇଛି। ଏଠି ଲଙ୍କା ଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ହଳଦୀ ଗୁଣ୍ଡ ନେଇଛି, ସୋରିଷ ତେଲ ନେଇଛି। ଏବେ ମୁଁ ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଉଛି, ଲୁଣ ହାଫ୍ ଚାମଚ ଦେଉଛି, ହଳଦୀ ଗୁଣ୍ଡ ହାଫ୍ ଚାମଚ, ସୋରିଷ ତେଲ 1 ଚାମଚ ଦେଉଛି, ଅଦା ରସୁଣ ପେଷ୍ଟ ଦେଉଛି ହାଫ୍ ଚାମଚ। ଏବେ ମୁଁ କଖାରୁରେ ଏସବୁକୁ ମିଶାଇ ଦେଉଛି। ଏବେ ମୁଁ ଏହାକୁ ଗୋଳେଇ ସାରିଲା ପରେ 5 ମିନିଟ୍ ପାଇଁ ରଖିଦେଉଛି, କଖାରୁ ସହିତ ତେଲ ମସଲା ଭଲ ଭାବେ ମିଶିବା ପାଇଁ। ଏବେ ତାୱା ଗରମ କରି ନେଇଛି। ଏବେ ମୁଁ 2 ଚାମଚ ତେଲ ଦେଉଛି। 5 ମିନିଟ୍ ପାଇଁ ଯେଉଁ କଖାରୁକୁ ଆମେ ରଖିଥିଲେ, ଦେଖନ୍ତୁ ଭଲ ଭାବେ ମିଶି ଯାଇଛି। ଏବେ ତାୱା ଗରମ ହେଇଗଲାଣି, ତେଲ ବି ଗରମ ହେଇଗଲାଣି। ଏବେ ମୁଁ ଦେଇଦେଉଛି। ସବୁ କଖାରୁ ଦେଇ ସାରିଲା ପରେ ଧିମା ଆଞ୍ଚରେ ଏମିତି ଘୋଡ଼ଣୀ ଦେଇଦେବେ। ଏବେ ମୁଁ ଘୋଡ଼ଣୀ ଖୋଲି ଦେଉଛି। ଏବେ କଖାରୁକୁ ଲେଉଟେଇ ଦେବା। ଦେଖନ୍ତୁ, ଏବେ ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ସେଥିପାଇଁ ଆରପଟ ସାଇଡ଼୍ ଲେଉଟି ଦେଉଛି। କଖାରୁକୁ ଲେଉଟେଇ ସାରିଲା ପରେ ହାଫ୍ ଚାମଚ ତେଲ ଦେଇଦେଉଛି। ହେଇଗଲାଣି, ଏବେ ମୁଁ ଘୋଡ଼ଣୀ ଖୋଲି ଦେଉଛି। ଦେଖନ୍ତୁ, ଏପଟ ସାଇଡ଼୍ ବି ହେଇଗଲାଣି। ଏବେ ମୁଁ ପ୍ଲେଟ୍କୁ ଖୋଲି ନେଉଛି। ଦେଖନ୍ତୁ, ଆଉ ଯେତିକି ବଳକା ଥିଲା ମୁଁ ଏବେ ତାକୁ ଦେଇଦେଉଛି। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଯାଇଛି କଖାରୁ ମସଲା ଭଜା। ୟାକୁ ଆପଣ ପଖାଳ ଭାତ ସହିତ, ଗରମ ଭାତ ସହିତ ଖାଇପାରିବେ। ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ବନେଇବାର ବିଧି ବହୁତ ସହଜ। କେମିତି ଲାଗୁଛି କମେଣ୍ଟ ସେକ୍ସନକୁ ଯାଇ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତଳେ ଥିବା ଲାଲ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଅଧିକରୁ ଅଧିକ ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।